ଛତୁ ସେମାନେ 5-6 ବର୍ଷ ହେଲା କଲେଣି, କିନ୍ତୁ ଆଜିକି 3 ବର୍ଷ ହେଲା ଗ୍ରାମ କମିଟି ପ୍ରତ୍ୟେକ ବର୍ଷ ଲେଖୁଛନ୍ତି ଯେ ଆମେ ଆଉ ଛତୁ ପକେଇବୁନି।
ପୁଣି ତାପରେ
ସାର୍, ଏଇଠି ଲେଖା ହେଇଛି, ସାତ ଜଣଙ୍କ ନାମ ଲେଖା ହେଇଛି। ହଁ।
କାମାକ୍ଷାନଗର ବ୍ଲକ ମହୁଲି ଗ୍ରାମ୍ୟ ଜଙ୍ଗଲରେ ବେଆଇନ ଛତୁ ଚାଷକୁ ନେଇ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଲେ ମହୁଲି ଗ୍ରାମର ଗ୍ରାମବାସୀ। ଜଙ୍ଗଲ ମଧ୍ୟରେ ଆଇନ ଅମାନ୍ୟ କରି ହେଉଥିବା ଛତୁ ଚାଷକୁ ତୁରନ୍ତ ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଇଛନ୍ତି ମହୁଲି ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ମହୁଲି ଗ୍ରାମର ଲୋକମାନେ ଜଙ୍ଗଲ କମିଟି ନିର୍ମାଣ କରି ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଯୋଗାଉଛନ୍ତି, କିନ୍ତୁ ସେହି ଗ୍ରାମର କିଛି ଲୋକ ବେଆଇନ ଭାବେ ଛତୁ ଚାଷ କରିଆସୁଛନ୍ତି। 2024 ମସିହାରେ ଜଙ୍ଗଲ ଭିତରେ ଛତୁ ଚାଷ ନ କରିବା ପାଇଁ ଗ୍ରାମ୍ୟ କମିଟି, ବନ ବିଭାଗ, ପୋଲିସ ଭିତରେ ଏକ ବୈଠକ ହୋଇଥିଲା ଓ ସେମାନଙ୍କୁ ଜଙ୍ଗଲରେ ଛତୁ ଚାଷ ନ କରିବା ପାଇଁ ବାରଣ ମଧ୍ୟ କରାଯାଇଥିଲା। ଜଙ୍ଗଲରେ ଛତୁ ଚାଷ ହେଉଥିବାରୁ ଯେଉଁ ନୂତନ ଛୋଟ ଚାରା ସବୁ ରୋପଣ କରାଯାଇଛି, ତାହା ମଧ୍ୟ ନଷ୍ଟ ହେଉଛି। ଜଙ୍ଗଲରେ ଥିବା ପୋଖରୀ ପାଣିକୁ ଛତୁ ଚାଷ ପାଇଁ ବ୍ୟବହାର କରାଯାଉଥିବାରୁ ପୋଖରୀ ପାଣି ଶୁଖିଯାଉଛି, ଯାହାଫଳରେ ଜଙ୍ଗଲ ଜୀବମାନେ ପିଇବା ପାଇଁ ପାଣି ମୁନ୍ଦେ ପାଇପାରୁନାହାନ୍ତି। ଏବେ କିଛି ଲୋକଙ୍କୁ ଛତୁ ଚାଷ ପାଇଁ ବାରଣ କରାଯାଇଥିଲେ ମଧ୍ୟ ସେମାନେ ନ ମାନି ଛତୁ ଚାଷ କରୁଛନ୍ତି। ଏହାର ବିରୋଧ କରି ଗାଁ ଲୋକେ ରାଜରାସ୍ତା ଅବରୋଧ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲେ ପ୍ରଶାସନ ଦାୟୀ ରହିବ ବୋଲି ମହୁଲି ଗ୍ରାମର ଲୋକେ ପ୍ରକାଶ କରିଛନ୍ତି।
ହେଉଛି ଭରତ ଚନ୍ଦ୍ର ବିଶ୍ୱାଳ, ଗ୍ରାମ ମହୁଲି।
କ'ଣ ଅସୁବିଧା ହେଇଛି?
ଆଜିକି ଆମର ଦୀର୍ଘ 50ରୁ 55 ବର୍ଷ ହେଲା ଆମେ ଆମ ଗ୍ରାମରେ ଗୋଟିଏ ଜଙ୍ଗଲ ସାହିତ୍ୟ, ଯେଉଁଠିକି ଆମର ଭିଏସ୍ଏସ୍ର ଆମେ ସ୍ୱୀକୃତି ପ୍ରାପ୍ତ। ସେ ଜଙ୍ଗଲ ଭିତରେ ଆଜିକି 8-10 ଜଣ ବ୍ୟକ୍ତି ଜବରଦସ୍ତ ଛତୁ ପକାଉଛନ୍ତି। ଛତୁ ପକାଇବା ସତ୍ତ୍ୱେ ଆମର ଯେଉଁ ରାଇପାଳ କଟା ଅଛି, ତାଠି ସେଟା କାଚ ବୋତଲ ଭାଙ୍ଗି ସବୁ ଭଙ୍ଗା ପଡ଼ୁଛି। ଆମର ବନ୍ୟଜନ୍ତୁ ପ୍ରାଣୀ ପାଇପାରୁନାହାନ୍ତି, କେହି ଗୋଟେ ଲୋକ ମାନେ ଗାଧୋଇବା ପାଇଁ ବି ଯାଇପାରୁନାହାନ୍ତି। ଆମକୁ ବହୁତ ହଇରାଣ ଅସୁବିଧା ସେମାନେ ପକାଉଛନ୍ତି। ତେଣୁ ଆମର ଗୋଟିଏ ଦାବି, ଯଦି ଛତୁ ବନ୍ଦ ନ ହେବ, ଆମେ ରାଜରାସ୍ତାରେ ଆମେ ମହୁଲି ଗାଁ ସାରା ବାସୀ ସମସ୍ତେ ରହିବୁ।
ଏ ସମ୍ପର୍କରେ ଜିଲ୍ଲାପାଳ
ଆମକୁ କହିଲେ ଯେ ନାଇଁ, ମୁଁ ଏ ବିଷୟ ବୁଝିବି। କିନ୍ତୁ ଆମର ଜିଲ୍ଲାପାଳ 15/4/2025ରେ ଆମେ ପରଜଙ୍ଗରେ ଯାଇ ଆମେ ସାର୍ଙ୍କୁ ଗ୍ରିଭାନ୍ସ ଦେଲୁ। ସେଠି ସାର୍ ଶୁଣିଲେ ନାହିଁ, ଆମର ସବ୍ କଲେକ୍ଟର ଶୁଣିଲେ ନାହିଁ, ସ୍ଥାନୀୟ ଆଇଆଇସି ମ୍ୟାଡ଼ାମ୍ ବି ଶୁଣିଲେ ନାହିଁ, ଆମର ରେଞ୍ଜର ଶୁଣିଲେନି, ଡିଏଫ୍ଓ ଶୁଣିଲେନି। ସମସ୍ତଙ୍କ ଆଗରେ ଆମେ ଶୁଣିଛୁ। ଆଜି ଆମେ ରାଜରାସ୍ତା ବସିବାର କାରଣ ଆମକୁ ପ୍ରଶାସନ ଟୋଟାଲ ସହଯୋଗ କରୁନାହାନ୍ତି। ତାଙ୍କୁ ହିଁ ଆମର ସ୍ଥାନୀୟ ବିଧାୟକ ତାଙ୍କୁ ହିଁ ସହଯୋଗ କରୁଛନ୍ତି। ତେଣୁ ଯଦି ଆମ ସହିତ ନ ହେବେ, ଆମର ମୁଖ୍ୟ ଦାବି ଆମ ଜଙ୍ଗଲ ବଞ୍ଚିବ, ଭିଏସ୍ଏସ୍ ଜଙ୍ଗଲ ବଞ୍ଚିବ, ଛତୁ ପଡ଼ିବ ନାହିଁ। ଆମର ଏଇ ଗୋଟିଏ ଲକ୍ଷ୍ୟ।
ଯଦି ନ୍ୟାୟ ନ ମିଳିବ, ବ୍ୟବସ୍ଥା କ'ଣ?
ନ୍ୟାୟ ନ ମିଳିଲେ ଆମର ରାଜରାସ୍ତାରେ ଆମ ପିଲା ଛୁଆ ସମସ୍ତେ ଆମେ ରାଜରାସ୍ତାରେ ରହିବୁ। ଯେତେ ପର୍ଯ୍ୟନ୍ତ ଆମର ସମାଧାନ ରହିଛି, ଆମେ ସମସ୍ତେ ରାଜରାସ୍ତାରେ ବସିବୁ। ଆଉ ଏ ପାଇଁ ଦାୟୀ ରହିବେ କେବଳ ପ୍ରଶାସନ।
ଉତ୍ସାନନ୍ଦ ନାୟକ, ମୁଁ ମହୁଲିର 120 ଘର ପ୍ରେସିଡେଣ୍ଟ। ଆଜ୍ଞା, ଆମ ଜଙ୍ଗଲରେ ଆଜି 50-60 ବର୍ଷ ହେଲା ଆମ ବାପ ଦାଦା ରଖିଥିଲେ। ବର୍ତ୍ତମାନ ଆମେ ପଟ୍ଟାପତ୍ର ଆଜ୍ଞା ପାଇଲୁନି ଆଜିକି 20 ବର୍ଷ ହେଲା। ଆମେ 1200 ଏକର ଆଜ୍ଞା ରଖିଛୁ ଜମିଟାକୁ, ଜଙ୍ଗଲ ଜମି ଆମେ ସାଇତିଛୁ। ଏଣୁ ଆମର ସେଇ ଜଙ୍ଗଲ ଭିତରେ ଭେଷଜ ଭିତରେ ଆଜ୍ଞା ଗଛ ବି ଲଗା ହେଇଛି, ତାହାରି ଭିତରେ ପାର୍ସନ ତିନି ଚାରିଟା ହେଇଛି, ତାହାରି ଭିତରେ ଆଜ୍ଞା ଛତୁ ପଡ଼ୁଛି। ଏଣୁ ଗାଁ ଯାକର ମନ ଆଜ୍ଞା ବହୁତ ଦୁଃଖ। ଏଇ ବାବଦ ନେଇକିରି ଆଜ୍ଞା ଆମେ ସବୁ ପ୍ରତ୍ୟେକ ବାବୁମାନଙ୍କୁ ଜଣେଇଲୁ, କେହି ଶୁଣିଲେନି। ଆଜି ବର୍ତ୍ତମାନ ଆମେ କଲେକ୍ଟର ବାବୁଙ୍କ ପାଖେ ଆସିକି ବି ଭେଟ ହେଇଛୁ। ବାବୁ ବି କହିଲେ ଯେ ହଁ, ତମ କଥା ବୁଝିବା।
ସମାଧାନ ନ ହେବ ତାହେଲେ
ଯଦି ଏହାର ସମାଧାନ ନ ହେବ?
ଆଜ୍ଞା, ୟାର ସମାଧାନ ନ ହୁଏ ଆଜ୍ଞା, ରାସ୍ତାରୁ କରାଯିବ, ନଚେତ ଛତି ଭଙ୍ଗାଯିବ,
ନହେଲେ ପୁରା ନିଆଁ ଜଳିବ।
ନିଆଁ ଜଳିବ।
ଯଦି ଆମ କଥା ନ ମାନିବ, ନିଆଁ ଜଳିବ।
କ'ଣ?
ସଂଯୁକ୍ତା ସାହୁ, ସଂଯୁକ୍ତା ବିଶ୍ୱାଳ, ମହୁଲି ଗ୍ରାମ, ମହୁଲି।
ଆଜି ଏତେ ଲୋକ ଆସିବାର କାରଣ କ'ଣ? କ'ଣ ଅସୁବିଧା ହେଇଛି?
ଜଙ୍ଗଲରେ ବହୁତ ଏଇ ଯେଉଁ ଛତୁ ପକା ଦ୍ୱାରା ବହୁତ କାଚ ପଡ଼ୁଛି, ବନ୍ଧରେ ପାଣି ଟୋପେ ରହୁନି, ଗାଈ ଗୋରୁ ଉପାସ ରହୁଛନ୍ତି। ଆମେ ଗଲେ ଜଙ୍ଗଲକୁ ପଶି ପାରୁନୁ, କାଚ ବିଲକୁ ବି ଯାଇପାରୁନୁ। ରାସ୍ତାରେ କାଚ ପଡ଼ୁଛି, ସବୁବେଳେ କାଚ ମାଡ଼ିଲୁ ବିଲକୁ ଗଲେ। ବନ୍ଧରେ ପାଣି ଟୋପେ ରହୁନି। ଲୋକମାନେ ବହୁତ ଗଛପତ୍ର ରୁଆ ହେଉଛି, ଫରେଷ୍ଟ ଗଛ ଚାରା ରୁଆ, ଚାରା ଉପାଡ଼ିକି ତାପରେ ଛତୁ ପକେଇ ନଷ୍ଟ, ଗୋଟେ ଚାରା ବି ଉତ୍ତୀର୍ଣ୍ଣ ହୋଇପାରୁନି। ତେଣୁକରି ଆମେ ଏଇଥିପାଇଁ ଆଜି ଯେଉଁ ଜଙ୍ଗଲ ରହିବା ପାଇଁ ଆସିଛୁ, ଜଙ୍ଗଲ ନିଷ୍କାସନ କରିବା ପାଇଁ ଆସିନୁ। ତେଣୁ ଯଦି ଜଙ୍ଗଲ ଆପଣ ଇଏ ବିଚାର ନ କରିବେ, ଜଙ୍ଗଲ ପୁରା ସଫା କରିଦେବୁ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।